ଭାରତ ତାଲିବାନ ସମ୍ପର୍କରେ ଏକ ନୂଆ ଅଧ୍ୟାୟର ଆରମ୍ଭ। ଅକ୍ଟୋବର 9ରୁ 16 ମଧ୍ୟରେ ନୂଆଦିଲ୍ଲୀ ଗସ୍ତ କରିବାକୁ ଅନୁମତି। ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ଏବଂ ଶରଣାର୍ଥୀ ପୁନର୍ବାସକୁ ସମର୍ଥନ କରିବ କି ଭାରତ? ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସହଯୋଗର ଏକ ନୂଆ ଦିଗ ପ୍ରତିଷ୍ଠା ହେବ କି? ଆସନ୍ତା ଅକ୍ଟୋବର 9 ତାରିଖରେ ଭାରତ ଗସ୍ତ କରିବାକୁ ପ୍ରସ୍ତୁତ ହେଉଛନ୍ତି ତାଲିବାନ ସରକାରଙ୍କ ଆଫଗାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକି, ଯାହାକି ଏକ ଐତିହାସିକ ଘଟଣା। ଏହା ଭାରତ ତାଲିବାନ ସମ୍ପର୍କରେ ଏକ ନୂଆ ଅଧ୍ୟାୟର ଆରମ୍ଭ। ଜାତିସଂଘ ସୁରକ୍ଷା ପରିଷଦ ମୁତାକିଙ୍କୁ ଏହି ଗସ୍ତ ପାଇଁ ଅସ୍ଥାୟୀ ଭାବେ ଅନ୍ତର୍ଜାତୀୟ ଯାତ୍ରା ପ୍ରତିବନ୍ଧକରୁ ମୁକ୍ତ କରିଛି। 2021 ମସିହା ଅଗଷ୍ଟ ମାସରେ ଆଫଗାନିସ୍ତାନରେ ତାଲିବାନ କ୍ଷମତା ଦାଖଲ କରିବା ପରେ ଏହା କାବୁଲରୁ ନୂଆଦିଲ୍ଲୀକୁ ପ୍ରଥମ ଉଚ୍ଚସ୍ତରୀୟ ଗସ୍ତ ହେବ, ଯାହା ତାଙ୍କୁ ଅକ୍ଟୋବର 9ରୁ 16 ମଧ୍ୟରେ ନୂଆଦିଲ୍ଲୀ ଗସ୍ତ କରିବାକୁ ଅନୁମତି ଦେଇଛି। ଜାନୁଆରୀ ମାସରୁ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଏବଂ ବରିଷ୍ଠ ଆଇଏଫ୍ଏସ୍ ଅଧିକାରୀ ଜେପି ସିଂଙ୍କ ସମେତ ଭାରତୀୟ ଅଧିକାରୀମାନେ ମୁତାକି ଏବଂ ଅନ୍ୟ ତାଲିବାନ ନେତାଙ୍କ ସହିତ ଅନେକ ପର୍ଯ୍ୟାୟ ଆଲୋଚନା କରିଛନ୍ତି। ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରି ଦୁବାଇରେ ଆଫଗାନିସ୍ତାନ ବୈଦେଶିକ ମନ୍ତ୍ରୀ ଆମିର ଖାନ ମୁତାକିଙ୍କୁ ଭେଟିଥିଲେ, ଯେଉଁଠାରେ ଆଫଗାନିସ୍ତାନକୁ ନୂଆଦିଲ୍ଲୀର ମାନବିକ ସହାୟତା, ବିଶେଷ କରି ସ୍ୱାସ୍ଥ୍ୟ କ୍ଷେତ୍ରକୁ ସୁଦୃଢ଼ କରିବା ଏବଂ ଶରଣାର୍ଥୀ ପୁନର୍ବାସକୁ ସମର୍ଥନ କରିବା ଉପରେ ଆଲୋଚନା ହୋଇଥିଲା। ପୂର୍ବରୁ ଭାରତ ଆଫଗାନିସ୍ତାନକୁ 50,000 ଟନ୍ ଗହମ, 330 ଟନ୍ରୁ ଅଧିକ ଔଷଧ ଓ ଟିକା ଏବଂ 40,000 ଲିଟର କୀଟନାଶକ ସମେତ ଅନେକ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦେଇଛି। ସେପ୍ଟେମ୍ବରରେ ଆଫଗାନିସ୍ତାନରେ ସଂଘଟିତ ଭୂମିକମ୍ପ ପରେ ଭାରତ 1000 ପରିବାରକୁ ତମ୍ବୁ ଓ 15 ଟନ୍ ଖାଦ୍ୟ ସାମଗ୍ରୀ ସହ ଅତିରିକ୍ତ 21 ଟନ୍ ରିଲିଫ ସାମଗ୍ରୀ ପଠାଇ ତୁରନ୍ତ ସାହାଯ୍ୟ ଯୋଗାଇଥିଲା। ଏହି ଗସ୍ତ ପାକିସ୍ତାନ ପାଇଁ ଏକ ଝଟକା ବୋଲି ବିବେଚନା କରାଯାଉଛି, କାରଣ ପାକିସ୍ତାନର ଆଫଗାନ ଶରଣାର୍ଥୀ ପ୍ରତ୍ୟାବର୍ତ୍ତନ ନୀତି ତାଲିବାନ ସହ ସମ୍ପର୍କକୁ ଦୁର୍ବଳ କରିଛି। ଅକ୍ଟୋବର 10ରେ ହେବାକୁ ଥିବା ଦ୍ୱିପାକ୍ଷିକ ବୈଠକ ଭାରତ ଓ ଆଫଗାନିସ୍ତାନ ମଧ୍ୟରେ ସହଯୋଗର ଏକ ନୂଆ ଦିଗ ପ୍ରତିଷ୍ଠା କରିପାରେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।